ନିଜେ ନ ଯାଇ ଅକ୍ଷୟକୁ ପଠାଇ କି ବଡ଼ ଭୁଲ। ଅକ୍ଷୟ, ଅକ୍ଷୟ, ଆରେ ଗୁଣମଣି, ତୋ ଗୁଣ ମାଧୁରୀ ସରୁ ତ ନାହିଁ ମୋ ରତିବା। ଯେଣେ ଚାହୁଁଅଛି ତୋ ନେତ୍ର ଦିଶୁଛି, ମୋ ନେତ୍ରେ ତୋ ଚନ୍ଦ୍ର ବଦନ। ଧନରେ କେଣେ ଅନାଥ କରିଗଲୁ, ଶୋକ ଗଙ୍ଗା ଘରେ ଭସାଇଲ, ମୋ ନେତ୍ରୁ ଅଶ୍ରୁ ଝରାଇଲୁ ଧନରେ। କେଣେ ଅନାଥ କରିଗଲୁ ଅକ୍ଷୟ। ନେତ୍ରେ ଝଟ ଝଟ ତୋ ସ୍ୱର୍ଣ୍ଣ ମୁକୁଟ, ନାଚେ ତୋହର ବୀରଟାଣି। ହସ ହସ ମୁଖ ତୋ ଉଷ୍ଠାପ ବାକ୍ୟ, ସୁମରି ହୃଦହୁ ଏହାଣି ଧନରେ। ଝୁରିଲି ସେ ତତେ ମରିବି, କହେ ପ୍ରଭା କପି ହସ୍ତେ ପୁତ୍ର ମଲା ବୋଲି ମୁଁ କାହାଗେ କହିବି ଧନରେ। ଝୁରିଲି ସେ ତତେ ମରି। ବିଧାତା, ଏ ବୃଦ୍ଧ ବୟସରେ ପୁତ୍ର ଶୋକର କଷାଘାତ ଦେଇ କି ଦଣ୍ଡ ଦେଲୁ ବିଧାତା, କି ଦଣ୍ଡ!
ନିର୍ଲଜ, ସାମାନ୍ୟ ବାନର ହାତରେ ମୋର ପରା ପୁତ୍ରକୁ ମରାଇ ଲୋକ ଦେଖାଣିଆ ବସି କାନ୍ଦୁଛ କଣ? ଧିକ୍ ତୁମର ଜୀବନ। ବୁଢ଼ା ହେଲ, ତଥାପି ପରନାରୀ ଲୋଭ ଛାଡ଼ିଲେ ନାହିଁ। ପରନାରୀ ଚୋରି କରି ବୀର ବୋଲି ପରିଚୟ ଦେଇ ଟାଣ କରୁଛ କଣ? ମୁଁ ନିଶ୍ଚୟ ଜାଣିଛି ତୁମେ ସୀତା ଚୋରି କରି ଆଣିନାହ ଯେ ମୋର ବଂଶନାଶ କୀଟା ଆଣି ମୋ ଘରେ ଲୁଚାଇ ରଖିଛ। ସେଇ ଦୋଷରୁ ମୋର ପୁତ୍ର ସ୍ନେହ ଆଜି ମୋତେ ଉନ୍ମାଦିନୀ କରିଛି। ଜାଣ, ମନ୍ଦୋଦରୀ ଆଜି ଉନ୍ମାଦିନୀ, ସୀତା ତ ଜ୍ଞାନ ଶୂନ୍ୟ। ମଣି ହରା ଫଣି ପରିପାଗଳିନୀ କଲ ମତେ ଲଙ୍କ ସହେ କରାଇଲ ଏକା ପୁତ୍ର ଶୂନ୍ୟ ମତେ କେବଳ ତୁମରି ଦୋଷ ହେ। ମଣି ହରା ଫଣି।
ଯୋଗୁରୁ ମୁଁ ଆଜି ପୁତ୍ର ଶୂନ୍ୟ ଜାଣ। ଯାହା ହେବାର ହେଲାଣି, ଶୀଘ୍ର ସୀତାଙ୍କୁ ନେଇ ରାମପଦରେ ଫେରାଇ ନିଜର ଜୀବନ ଯାପନ କର, ନଚେତ ଆଉ ରକ୍ଷା ନାହିଁ, ନଚେତ ଆଉ ରକ୍ଷା ନାହିଁ।
ରେ ପୁତ୍ର ଶୋକା ବିଧୁରା ରାଣୀ, ଥୟ ଥୟ ହୋଇ ବୀର ତରୁଣୀ ଆରେ ମଣି ଛାର ଯାହାଙ୍କ କୋଦଣ୍ଡ ପ୍ରତାପେ ନବଖଣ୍ଡ ମେଦିନୀ ଯାଉ ଥରି ରେ ରାମମଣି ହୋଇ ତୁ ତାହାର ଋଣୀ ଭାସୁଏ ମନ୍ତ ବିରୁବାଣୀ। ରହତୁ ବେନି ଦଣ୍ଡ ପୁତ୍ର ହନ୍ତାର ଦଣ୍ଡ ଦେଖିବୁ ତୋ ପାଶେ ବନ୍ଧାଇ ଆଣିବୁ ଲାହି ଦଣ୍ଡ କରିବି ଖଣ୍ଡ ଖଣ୍ଡ ପାଶୋରି ଦେବୁ ଦେଖି ତୁହି ରେ ପୁତ୍ର ଶୋକ ଆଉ ତୁ ନ ହୁଅବି ମୁଖ ଏବେ ବିକ୍ରମ ମୋର ଦେଖ। କହଇ ପ୍ରଭାକର କେତେ ମାତ୍ର ଆନର ଥିଲେ ମୋହର ଇନ୍ଦ୍ର ଜିତରେ ପୁତ୍ର ଶୋକ ଆଉ ତୁ ନ ହୁଅବି ମୁଖ ଏବେ ବିକ୍ରମ ମୋର ଦେଖ। ରେ ପୁତ୍ର ଶୋକା ବିଦୁର ରାଣୀ, ଥୟ ଧର, ଥୟ ଧର। ସତ୍ୟରେ ହେବା ଭ୍ରମରେ ହେଉ, ମୁଁ ଯଦି ସାମାନ୍ୟ ମର୍କଟକୁ ଡରି ସୀତାକୁ ତାର ସ୍ୱାମୀ ନିକଟରେ ଛାଡ଼ି ଦେଇ ଆସିବି, ଏହା କରି ମୋର ନିର୍ମଳ କୀର୍ତ୍ତିରେ କଳଙ୍କ ଲଗାଇବି ନାହିଁ। ଅତଏବ ତୁ ଥୟ ଧର। ଏଇ କ୍ଷଣି ମୁଁ ସେ ଅଲକ୍ଷଣା ବାନରକୁ ବନ୍ଧନ କରି ତୋ ନିକଟରେ ଖଣ୍ଡ ଖଣ୍ଡ କରିକି ଆଣି ତାର ରକ୍ତରେ ତୋର ପୁତ୍ର ଶୋକ ଦାବାନଳ ନିର୍ବାପିତ କରିବି। ଚାଲୁ ସୁନ୍ଦରୀ।
ତୁମେ ବାନରକୁ ଯାହା କର, ହେଲେ ମୋ ଅକ୍ଷୟ କଣ ଆଉ ଲେଉଟି ଆସିବ ନା ମୋ ପୁତ୍ର ଶୋକ ଲିଭିଯିବ?
ରେ ସୁନ୍ଦରୀ, ଥୟ ଧର, ଥୟ ଧର। ଶଙ୍କର ଖଣ୍ଡ ଖଣ୍ଡ ବିପଦ ମୋର ଶଙ୍କର, ଖଣ୍ଡ ଖଣ୍ଡ ବିପଦ ମୋର।
ଖଣ୍ଡ ବିପଦ ମୋର। ଭକତ ବତ୍ସଳ ବନ୍ଧୁ ବିପଦ ସୋଦର, ପଡ଼ିଛି ବିପଦେ ତୁ ମୋତେ ରକ୍ଷା କର ହେ। ଖଣ୍ଡ ଖଣ୍ଡ ବିପଦ ମୋର ଶଙ୍କର, ଖଣ୍ଡ ଖଣ୍ଡ ବିପଦ ମୋର। ହେ ବିପଦ ସୋଦର ଶମ୍ଭୁ, ହେ ତ୍ରୈଲୋକ୍ୟନାଥ, ହେ ଦିଗମ୍ବର, ଶୀଘ୍ର ମତେ ବିପଦରୁ ଉଦ୍ଧାର କର ପ୍ରଭୁ, ଶୀଘ୍ର ମତେ ବିପଦରୁ ଉଦ୍ଧାର କର।
ପିତା, ପିତା, ପିତୃଦେବ, ମୋର ପ୍ରଣାମ ଗ୍ରହଣ। ପିତୃଦେବ, କାହାର ଆଜ୍ଞାରେ ବଶବର୍ତ୍ତୀ ହୋଇ ଆଜି କି ସର୍ବନାଶ କରିଛନ୍ତି ପିତୃଦେବ, ଆଜି କି ସର୍ବନାଶ କରିଛନ୍ତି। ଯେଉଁ ବାନର ହସ୍ତରେ ସାମାନ୍ୟ ବର ଭାଇ ଅକ୍ଷୟକୁ ସାମାନ୍ୟ ବାନର ହସ୍ତରେ ମରାଇ କି ଶୋକ ସମାପ୍ତ ଦାବାନଳ ସୃଷ୍ଟି କରିଛନ୍ତି ପିତୃଦେବ, ସେ ମୂର୍ଖକୁ ସହସ୍ର ତୁମେ କଣ ଜାଣ ନାହିଁ? ଯେଉଁ ଇନ୍ଦ୍ରଜିତ ଇଚ୍ଛା କଲେ କ୍ଷଣକ ମଧ୍ୟରେ ପୃଥିବୀକୁ ଧୂଳିସାତ କରିପାରେ, ଥାଉ ବୃଥାରେ ଅସଂଖ୍ୟ ସୈନ୍ୟ ସହ ମୋର ପ୍ରାଣ ପ୍ରତିମା ଭାଇ ଅକ୍ଷୟକୁ ବିନାଶ କରିଛନ୍ତି ବୋଲି ଗର୍ବ କରୁଛି। ପିତୃଦେବ, ବୃଥା ଶୋକ ଦାବାନଳ ତ୍ରିଭୁବନେ ଯେଉଁ କରିଛି ଜୟ, ବାନରକୁ କରିବ ଭୟ। ଶୁଣିଲେ ସଂସାରେ ଶତ୍ରୁ ହସିବେ, ଭାଷା ଉପହାସ କରିବେ। ଯେଉଁ ଇନ୍ଦ୍ରଜିତ ଜିଣି ସ୍ୱରଗେ, ଇନ୍ଦ୍ରଜିତ ନାମ କରିଛି ଗର୍ବେ। ସହସ୍ର କେଶରୀ ବିକ୍ରମଧର, ସାମାନ୍ୟ ଶୃଗାଳ ଛାରବାର, କେଡ଼େ ଲଜ୍ଜାକାର ତାପୁରେ ପଶି ହାହାକାର ଶବ୍ଦ ପକାଉଅଛି। ଧିକ ଆମ୍ଭ ଜନ୍ମ ଛାର ବାନର, ମାରି ନ ପାରିଲେ ମରିବା ଭୟ। ଅସହ୍ୟ ଅସହ୍ୟ ହଉଛି କର୍ମେ ଏ ବ୍ୟଥା, ଭାବି ଘୁରି ଯାଏ ମୋରି ମଥା। ଦିଅ ଅନୁମତି ନ କରି ଏଳା, ଯଶନେ ବନ୍ଧନ କରିନ କେଳା। ଖେଳାଇ ଖେଳାଇ ଆସେ ବାନର, ସେ ରୂପେ ସମର୍ପିବି ତୁମ୍ଭ ପୟ।
ବାବୁ ଇନ୍ଦ୍ରଜିତ, ବାବୁରେ, ସାମାନ୍ୟ କାକକୁ ବ୍ରହ୍ମାସ୍ତ୍ର ପ୍ରୟୋଗ ମନେ କରି ତୋତେ ନ ପଠାଇ ଅକ୍ଷୟକୁ ପଠାଇ ବଡ଼ ଭୁଲ କରି, ଅତଏବ ପିତା ଦୋଷ କ୍ଷମା କର। ଆରେ ଗୁଣ ମୋର ଇନ୍ଦ୍ରାରୀ, ପିତା ଦୋଷ ତୁ ତିଳେ ନ ଧରି, ବେଗେ ଯାଅ ତୁ ହିଅସ କହନ, ସେ ଦୁଷ୍ଟ ବାନ ରେ ନ ମାରି ଜାଣ। ବାନ୍ଧି ଆଣି ପଥେ ଦେଇ ପ୍ରହାର, ମୋ ଚରଣ ତଳେ ମାନବ ରଖି ମୁହଲେ ପୁତ୍ର ଶୋକ ଦୂର ହେବ ତାହେଲେ। ତେବେ ଜାଣିବି ଧାରୀ ବୋଲେ ପ୍ରଭାକର ତିନ୍ତି ଶ୍ରୀହରି। ବାବୁ ଇନ୍ଦ୍ରଜିତରେ, ମୁଁ ସାମାନ୍ୟ କାକକୁ ବ୍ରହ୍ମାସ୍ତ୍ର ପ୍ରୟୋଗ ମନେ କରି ତୋତେ ପଠାଇ ନ ପଠାଇ ଅକ୍ଷୟକୁ ପଠାଇ ବଡ଼ ଭୁଲ। ଅତଏବ ପିତା ଦୋଷ କ୍ଷମା ଦେବୁ। ବାବୁରେ, ତୁ ବର୍ତ୍ତମାନ ଅଶୋକବନକୁ ଯାଇ ସେ ବାନରକୁ ବନ୍ଧନ ପ୍ରହାର ପୂର୍ବକ ମୋର ଚରଣ ତଳେ ଉପହାର ଦେଲେ ମୋର ପୁତ୍ର ଶୋକ ଦାବାନଳ ନିର୍ବାପିତ କରିବ।
ଭ୍ରାତୃଦେବ, ଏ ହାସ୍ୟାସ୍ପଦ ଲଜ୍ଜାର ବିଷୟ ଇନ୍ଦ୍ରଜିତ ପାଖେ ଅତ୍ୟନ୍ତ ଅସହ୍ୟ।
ଇନ୍ଦ୍ରଜିତ, ରାକ୍ଷସ ସୈନ୍ୟ ନେଇ ଶୀଘ୍ର ଅଶୋକବନକୁ ଯା। ମୁଁ ତତେ ଅନୁମତି ଦେଲି ସତ, କିନ୍ତୁ ମନେ ରଖ, ଯେଉଁ ବାନର ଆମ ମାନଙ୍କର ମଧୁବନରେ ପଶି ମଧୁବନ ଭାଙ୍ଗି ଛାରଖାର କରି ପୁତ୍ର ଅକ୍ଷୟ ସହ ଅସଂଖ୍ୟ ସୈନ୍ୟକୁ ଏକାକୀ ବିନାଶ କରିପାରେ, ତା ସହିତ ସାବଧାନ ହୋଇ ଯୁଦ୍ଧ କରିବ। ଯେବେ ତୋ ଦ୍ୱାରା ବାନର ବନ୍ଧନ ଦୂର ହୁଏ, ଏଉଠି ଆସି ମୋତେ ଖବର ଦେଲେ ମୁଁ ତାର ଉପାୟ ଚିନ୍ତା କରିବି। ବାବୁ, ଶୀଘ୍ର ରାକ୍ଷସ ସୈନ୍ୟ ନେଇ ଅଶୋକବନକୁ ଯା।
ଯଥାଜ୍ଞା। ରାକ୍ଷସ ବୃନ୍ଦ, ରାକ୍ଷସ ବୃନ୍ଦ,
ଏ ଆଜ୍ଞା ମହାରାଜ,
ଅନ୍ୟମାନେ ତୁମ୍ଭେମାନେ ପ୍ରସ୍ତୁତ ହୋଇ ପ୍ରତିଜ୍ଞାବଦ୍ଧ ହୁଅ।
ଏ ଆଜ୍ଞା ମହାରାଜ।
ଯେଉଁ ବାନର ସିଂହର ଗୃହରେ ଶୃଗାଳ ସଦୃଶ ପ୍ରବେଶ କରି କି ଅତ୍ୟାଚାର କରିଛି, ଯେପରି ତୁମ୍ଭ ହସ୍ତରେ ତାର ବିନାଶ ସୁନିଶ୍ଚିତ।
ହଁ ହଁ ମହାରାଜ, ଆମେ ପ୍ରତିଶୋଧ ଦେବୁ।
ତେବେ ଜୟଦାନ ବିଦାଗଣ କରି ଅଶୋକବନକୁ ଯାତ୍ରା କର। ଜାଗ ଜାଗ ମୋର ରାକ୍ଷସ ସୈନି, ସାଜ ସାଜ ବେଗେ ଥାଟରେ। ଜାଗ ଜାଗ ମୋର ରାକ୍ଷସ ସୈନି, ସାଜ ସାଜ ବେଗେ ଥାଟରେ। ଭ୍ରାତୃଶୋକ ମୋହି ଆଜି ନିବାରିବୁ କାଟି ସେ ବାନର କଣ୍ଠରେ।
ଇନ୍ଦ୍ର ହିତକର କି ଜୟ ତୁମର ଇନ୍ଦ୍ର ହିତକର କି, ଜୟ ତୁମର ଇନ୍ଦ୍ର ହିତକର କି।
ଏ କଣ? ଜୟ ଇନ୍ଦ୍ରଜିତ ନାମରେ ଚତୁର୍ଦିଗ କମ୍ପି ଉଠୁଛି। ଆରେ ମୁଁ ତ ଶୁଣିଛି ରାବଣର ବଡ଼ ପୁଅ ଇନ୍ଦ୍ରଜିତ, ଇନ୍ଦ୍ରକୁ ଜିଣି ଇନ୍ଦ୍ରଜିତ ନାମ ବହନ କରିଛି। ସେ ବୋଧେ ସୈନ୍ୟ ସାମନ୍ତ ଘେନି ଯୁଦ୍ଧକୁ ଆସୁଛି। ଯାଉଛି, ଯଦି ମୋର ବଳରୁ ବହିର୍ଭୂତ ହୁଏ ତାହେଲେ ଲୁଚି କରି ପଳାଇଯିବି, ନଚେତ ସମ୍ମୁଖବର୍ତ୍ତୀ ହୋଇ ଯୁଦ୍ଧ କରିବି। ତେବେ ଯାଉଛି, ଏଇଠାରେ କେଉଁ ବନ ମଧ୍ୟରେ ଲୁଚିଯିବି।
ଓ କି ସର୍ବନାଶ କରିଛି! ଯେଉଁ ଅଶୋକବନ ସ୍ୱର୍ଗର ନନ୍ଦନ ଶୋଭାକୁ ଶତ ଧିକ୍କାର କରୁଥିଲା, ତାର ଶୋଭା ଆଜି ଶ୍ମଶାନରେ ପରିଣତ ହୋଇଛି। ସେ ସିଂହର ବାନର ସିଂହର ଗୃହରେ ଶୃଗାଳ ସଦୃଶ ପ୍ରବେଶ କରି କି ଅତ୍ୟାଚାର।
ଜୟ ଆଜ୍ଞା ମହାରାଜ।
ସେ ବାନର ବନ ମଧ୍ୟରେ କେଉଁଠାରେ ଲୁଚିଛି?
କେଉଁଠାରେ ଲୁଚି ପଡ଼ିଛି।
ପାଇଲ ନାହିଁ ରେ ବାନର, କାହିଁ ଅଛୁ, କାହିଁ ଅଛୁ? ଶୀଘ୍ର ଦେଖା ଦେ। ମୋର ଶିଶୁ ବାର୍ତ୍ତା ନଗଣ୍ୟ ରାକ୍ଷସ ବିନାଶ କରିଛୁ। ବୀର ଦର୍ପରେ ଯେଉଁ ଗର୍ବ କରୁଥିଲୁ, ତୋର ସେ ଗର୍ବ ବଡ଼ିମା ଇନ୍ଦ୍ରଜିତ ସମ୍ମୁଖରେ ଦେଖାଇ ମର୍ଯ୍ୟାଦା ରକ୍ଷା କର। ତୁ ଏପରି ଭାବେ ନାହିଁ। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଯହିଁରେ ବି ଲୁଚିଲେ ଏ ଇନ୍ଦ୍ରଜିତ କପାଳରୁ ରକ୍ଷା ପାଇବୁ। ସୈନ୍ୟମାନେ, ସେ ବାନର ଏ ବନ ମଧ୍ୟରେ କେଉଁଠାରେ ଲୁଚି, ଶୀଘ୍ର ଖୋଜି ବାହାର।
ମହାରାଜ, ତାକୁ ଖୋଜି ଖୋଜି କେଉଁଆଡ଼େ ପାଇଲୁ ନାହିଁ।
ସୈନ୍ୟମାନେ, ବୃକ୍ଷର ଉପର ଲତାର ମଧ୍ୟର ଗମର ଅନ୍ତର ଟିକି ନିକି କରି ଦେଖ। ଯଦି ନ ପାଅ, ଗଛ ଭାଙ୍ଗି ରୁଜି ଛାରଖାର କରିଦିଅ। ସେ ବନ ମଧ୍ୟରେ ଅଲକ୍ଷଣା ବାନର କେଉଁଠାରେ ଲୁଚିଥିବ, ଆପେ ଆପେ ବାହାରି ପଡ଼ିବ।
ଦେଖ ମହାରାଜ।
ପାଇଲ ନାହିଁ, ପାଇଲ ନାହିଁ, ପାଇଲ ନାହିଁ।
ପାଇଲୁ ନାହିଁ।
ସେ ନିର୍ଲଜ ମର୍କଟଟାକୁ ପାଇଲ ନାହିଁ। ତେବେ ସୈନ୍ୟମାନେ, ଆଉ କଣ କରିବା?
ଯେ ଆଜ୍ଞା ମହାରାଜ।
ତେବେ ଚାଲ ଲେଉଟି ଯିବା। ରେ ରେ ନିର୍ଲଜ ମର୍କଟ, ଏଇ ହେତୁ ମୋର ଶତ ଶତ ସୈନ୍ୟ ସହ ମୋର ପ୍ରାଣ ପ୍ରତିମା ଭାଇ ଅକ୍ଷୟକୁ ବିନାଶ କରିଛି ବୋଲି ଯେଉଁ ବୀର ଦର୍ପରେ ଗର୍ବ କରୁଥିଲୁ, ତୋର ସେ ଗର୍ବ କୁଆଡ଼େ ଉଭେଇ ଗଲା। ତେବେ ଚାଲ ଲେଉଟି ଯିବା।
ରେ ରେ ଚୋର ପୁତ୍ର, ରେ ଇନ୍ଦ୍ରଜିତ, ତୋହ କଥା ଶୁଣି ମତେ ମାରୁଅଛି ହସ। ବାସେ ଚୋର ଚୂଡ଼ାମଣି ତୋହର ପିତାଙ୍କୁ, ଏହି ହେତୁ ବନ ଭାଙ୍ଗି କରୁ ଛାରଖାର। ନିର୍ଲଜ, ମୁଖେ ତୋର ଲଜ୍ଜା ନାହିଁ।
ସୈନ୍ୟମାନେ, କିଏ ଗୋଟେ ମତେ ପଛରୁ ଧିକ୍କାର କଲା।
ମହାରାଜ, ମହାରାଜ, ସେ ପଥର ଏକ ମର୍କଟ ବସି ଶିଶୁକୁ ମାରୁଛି।
ରେ ରେ ନିର୍ଲଜ ମର୍କଟ, ରେ ରେ ନିର୍ଲଜ ମର୍କଟ, ପ୍ରାଣ ଭये ଲୁଚି ପୁତ୍ର ସ୍ନେହେ ପାଳି ତମ ମଧୁବନ ନାଶ, ପ୍ରାଣ ପ୍ରତିମା ଭାଇ ମୋର ଅକ୍ଷୟ ବିନାଶ। ଶତ ଶତ ସୈନ୍ୟ ମୋର ବନ ଛାରଖାର, ପ୍ରତିଶୋଧ ପ୍ରତିଶୋଧ ନେବି, ନିଶ୍ଚୟ ନେବି ରେ ବାନର। ମାତୃଶୋକ ଦାବାନଳ ଉ ଜଳେ, ଆହୁତି ଦେବୀରେ ମାତୃ ହନ୍ତାସ୍ତ ଅଗ୍ନି, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ରହିରେ ପଛ।
ପର ନାରୀ ଚୋର ପୁତ୍ର, ରେ ଇନ୍ଦ୍ରଜିତ, ତୋହ କଥା ଶୁଣି ମତେ ମାରୁଅଛି ହସ। ଯାର ପିତା ମୃତ୍ୟୁ ଭये ମୁବାସନ ବସି, ପୁତ୍ର ଗଣେ ମୃତ୍ୟୁ ମୁଖେ ଦେଇଅଛି ପେଶି।
ଧିକ ଧିକ ସେ ପିତା, ଧିକ ତା ଜୀବନ। ଭଲ ଦଶା ଥିଲେ ଏବେ ମୋର ହସ୍ତେ ମରି। ଫେରି ଯାଅ, ଫେରି ଯାଅ ମୋ ସ୍ଥାନ ମରି। ପେଶି ଦିଅ ସେହି ଚୋର ପାଶକୁ ମୋହରି। କିଛି ଦିନ ସୁଖେ ଯାଇ କର ତୁ ସଂସାର, ନଚେତ୍ କ୍ଷଣି ଦେବି ତୋର ବାକ୍ୟ ପୁରସ୍କାର।
ମାତ୍ର ଅପେକ୍ଷା କର, ଏଇ କ୍ଷଣି ଦେଉଛି ତ ବାକ୍ୟ ପୁରସ୍କାର।
ରେ ନିର୍ଲଜ ରାକ୍ଷସ, ମୁଁ ଭଲରେ କହୁଛି, ମୋ ନିକଟରୁ ପଳାୟନ କର, ନଚେତ୍ କ୍ଷଣି ମୃତ୍ୟୁକୁ ବରଣ କର।
ପ୍ରସ୍ତୁତ ହୁଅ।
ତେବେ ଯୁଦ୍ଧକୁ ପ୍ରସ୍ତୁତ ହୁଅ।
ଏତେ ବୋଲି ଇନ୍ଦ୍ରଜିତ କୋପେ ଜର ଜର ହୋଇ ଅନୁ ଅଙ୍ଗେ ପିନ୍ଧିଲେ ତୀକ୍ଷ୍ଣ ଶର। ହନୁ ଅଙ୍ଗେ ବାଜି ଶର ହୋଇଗଲା ଚୂର। ଦେଖି ଟହ ଟହ ହସେ ଅଞ୍ଜନା କୁମର। ଏହା ଦେଖି ଇନ୍ଦ୍ରଜିତ ହୋଇ ବିକିତ। ଏକା ବେଳେ ବହୁ ଶର ବିନ୍ଧିଲା ତୁରିତ। ଶରାଘାତେ ହନୁ ହୋଇ କୋପେ ଜର ଜର। ଗରଜି ଉଠିଣ ଧାଇଁ ବସିଣ ରଥର। ବଜ୍ର ସମମୁଖୀ ଏକ ମାଇଲା ମୁଖର। ମୁକୁଟ ବୁଲାଇ ଫିଙ୍ଗିଲା ତିନିବାର। ଶରାଘାତେ ହନୁ ହୋଇ କୋପେ ଜର ଜର। ଗରଜି ଉଠିଣ ଧାଇଁ ବସିଣ ରଥର। ବଜ୍ର ସମମୁଖୀ ଏକ ମାଇଲା ମୁଖର। ମୁକୁଟ ବୁଲାଇ ଫିଙ୍ଗିଲା ତିନିବାର। ଗୋଇଠା ମାଡ଼ରେ ତାର ରଥ ଭାଙ୍ଗି ଦେଲା। ଦେଖି ଇନ୍ଦ୍ରଜିତ ବୀର ପଦଗତି ହେଲା। ବୋଇଲା ରାକ୍ଷସ ଗଣ ଏକା ବେଳେ ମାର। ଆପେ ପିନ୍ଧିଲା କହନୁ ଅଙ୍ଗେ ତୀକ୍ଷ୍ଣ ଶର। ଆପେ ପିନ୍ଧିଲା କହନୁ ଅଙ୍ଗେ ତୀକ୍ଷ୍ଣ ଶର। ଜୟ ରାମ ହେ, ଜୟ ରାମ ହେ, ରାମ ରାମ ରାଜୀବ ଲୋଚନ ହେ।
କି ଅଦ୍ଭୁତ ବିକ୍ରମ! ଏହା ସାମାନ୍ୟ ମର୍କଟ ନୁହେଁ। ତେବେ ଉପାୟ କ'ଣ କରିବି? ହଁ, ଏହା ଦ୍ୱାରା ବିନା ମାୟା ଯୁଦ୍ଧ ନ କଲେ ଏଠାରୁ ଜିଣିବା ସହଜ ନୁହେଁ। ହଁ, ଠିକ କଥା, ଏହା ଦ୍ୱାରା ବି ମାୟା ଯୁଦ୍ଧ କରିବି।
ରେ ନିର୍ଲଜ ରାକ୍ଷସ, କଣ ଯୁଦ୍ଧ କରି ଥକି ଗଲୁ କି? ଏଇଥିପାଇଁ ରାବଣର ବଡ଼ ପୁଅ ବୋଲି ଗର୍ବ କରୁଥିଲୁ? ମୁଁ ଭଲରେ କହୁଛି, ମୁଁ ଭଲରେ କହୁଛି, ମୋ ନିକଟରୁ ପଳାୟନ କର। ଶୀଘ୍ର ଯାଇ ତୋର ସେଇ ଚୋର ପିତାକୁ
ମୋ ନିକଟକୁ ପଠାଇଦେ। ବୁଝିବି ତାହାର ବିକ୍ରମ।
ଏ ବାନର, କ୍ଷଣକାଳ ଅପେକ୍ଷା କର, ତୋ ମୃତ୍ୟୁର ଉପାୟ ଚିନ୍ତା କରୁଥିଲି।
ଏତେ କହି ଇନ୍ଦ୍ରଜିତ ନାଗ ଫାଶ ଶର, ଗୁଣରେ ବସାନ୍ତେ ଦେଖିଲା ଯେ ହନୁ ବୀର। ଏତେ କହି ଇନ୍ଦ୍ରଜିତ ନାଗ ଫାଶ ଶର, ଗୁଣରେ ବସାନ୍ତେ ଦେଖିଲା ଯେ ହନୁ ବୀର। ରକ୍ଷା ନାହିଁ ଆଳି ପଳାଇଲା ଖରତର। ପଛେ ଗୋଡ଼ାଉଛି ତାର ଇନ୍ଦ୍ରଜିତ ବୀର। ଲକ୍ଷ୍ୟ ଭେଦ କରି ନ ପାରିଲା ପଛେ ଧାଏ। ଦେଖି ହନୁମାନ ଏଣେ ତେଣେ ସେ ପଳାଏ। କେତେବେଳେ ଲୁଚି ଯାଏ ବୃକ୍ଷ ଅନ୍ତରାଳେ, କେତେବେଳେ ଲୁଚେ ଯାଇ ଗୁଳ୍ପଲତା ତଳେ। ପଛେ ଗୋଡ଼ାଉଛି ତାର ଇନ୍ଦ୍ରଜିତ ବୀର, ରହ ରହ ବୋଲି ଡାକ ଘନ ଘନ ଧର। ଗୋଡ଼ାଇ ଗୋଡ଼ାଇ ଶେଷେ ଇନ୍ଦ୍ରଜିତ ବୀର, ନାଗ ଫାଶ ନେଇ ଫିଙ୍ଗି ଦେଲା ହନୁ ପର। ଗୋଡ଼ାଇ ଗୋଡ଼ାଇ ଶେଷେ ଇନ୍ଦ୍ରଜିତ ବୀର, ନାଗ ଫାଶ ନେଇ ଫିଙ୍ଗି ଦେଲା ହନୁ ପର। କଚାଡ଼ି ହୋଇ ପଡ଼ିଲା ବୀର ହନୁମାନ। ପଦାଘାତେ ଝଡ଼ି ଦେଲା ଅସଂଖ୍ୟ ସୈନ୍ୟ। ଜୟ ରାମ ହେ, ଜୟ ରାମ ହେ, ରାମ ରାମ ରାଜୀବ ଲୋଚନ ହେ।
ସୈନ୍ୟମାନେ, ସୈନ୍ୟମାନେ,
ଆଜ୍ଞା ମହାରାଜ।
ଏଇ ହେତୁ ମୋର ଶତ ଶତ ସୈନ୍ୟ ସହ ମୋର ପ୍ରାଣ ପ୍ରତିମା ଭାଇ ଅକ୍ଷୟକୁ ମାରିଛି ବୋଲି ବୀର ଦର୍ପରେ ଗର୍ବ କରୁଥିଲି। ଯେବେ ଚାଲ, ଯେଉଁ ରାବଣ କଥାକୁ ଉପହାସରେ ଉଡ଼ାଇ ଦେଉଥିଲି, ତାଙ୍କ ଦ୍ୱାରା ସମୁଚିତ ପୁରସ୍କାର ପାଇବି। ସୈନ୍ୟମାନେ, ଏ ବାନରକୁ ଦଣ୍ଡ ମଧ୍ୟରେ ଘୋଷାଡ଼ି ଘୋଷାଡ଼ି ନିଅ।
ଜୟ ଆଜ୍ଞା ମହାରାଜ।
ତ ମୋ ଠାରୁ ମଥାମଣି ସଂକେତ ନେଇ ଚାଲିଯିବାକୁ କହିଥିଲା। ଅଶୋକ ବନରୁ ଫଳମୂଳ ଖାଇ ଚାଲିଯିବାକୁ କହିଥିଲା। ଅଶୋକ ବନ କାହିଁକି ଧର ଧର ମାର ମାର ଶବ୍ଦରେ ପଡ଼ିଛି? ସେଠାକୁ ଯାଇ ସେ କ'ଣ ଅସୁବିଧାରେ ପଡ଼ିଲା କି? ଏ ସମ୍ବାଦ କିପରି ଜାଣିବି? ଆଚ୍ଛା ହେଉ, ତ୍ରିଜଟା ଆସିଲେ ସେ କହିବ।
ସଖୀ ଜନକ ନନ୍ଦିନୀ, ମୋର ଟିକେ ଆସୁ ଆସୁ ବିଳମ୍ବ ଦେଖି ମୋ ଉପରେ ରାଗିଲ କି?
ନା ମୋ ସଖୀ, ରାଗିବି କାହିଁକି? ମୁଁ ଭାବିଲି କାଳେ ତ୍ରିଜଟା ମୋତେ ଭୁଲିଗଲେ କି। କାହିଁକି ନା ମୁଁ ଅନାଥିନୀ ତ ଯୋଉ ଡାଳ ଧରୁଛି ସେଇ ଡାଳ ଭାଙ୍ଗି ପଡୁଛି।
ନାଇଁ ମୋ ସଖୀ, ଦିନେ ହେଲେ ତୁମ ମୁଖରୁ ଯେ ଥରେ ସୁଧା ଜଣା ବାଣୀ ଶୁଣିଥିବ, ସେ କଣ ତୁମ ସାଙ୍ଗ ଛାଡ଼ି ପାରିବ?
ତେବେ ସଖୀ, ଆଜି ଆସିବାରେ ଏତେ ଡେରି କାହିଁକି ହେଲା?
ଶୁଣି ନାହାନ୍ତି?
ନାଇଁ ମୁଁ କ'ଣ ଶୁଣିବି? ତୁମ୍ଭ ଛଡ଼ା ମତେ କିଏ କ'ଣ କହିବ ଯେ ମୁଁ ଶୁଣିବି?
ଶୁଣି ନାହଁ? ତେବେ ଶୁଣ ସଖୀରେ, ତେବେ ଶୁଣ ଶୁଣ ସେ ବିବରଣରେ ସଖୀରେ, ତେବେ ଶୁଣ। ଅକସ୍ମାତ ଆସି କାହୁଁ ଏକ କପି ପ୍ରବେଶିଣ ଏହି ଅଶୋକ ବନ।
ସବୁ ଘଟଣା। ତୁମ୍ଭେ ଦୁଃଖ କରିବ ବୋଲି ମୁଁ ତୁମ ପାଖକୁ ଟିକେ ଚାଲି ଆସିଲି।
ସଖୀ ତ୍ରିଜଟେ, ଏପରି ଗୋଟିଏ କ'ଣ ଘଟଣା ହୋଇଛି? ସଖୀ, ତେବେ ଯାଅ, ଦେଖିକରି ମତେ ଟିକେ ଆସି କହିବ।
ହଁ ମୋ ସଖୀ, ମୁଁ ଦେଖି ଆସି ଏଇକ୍ଷଣି ତୁମ୍ଭକୁ କହିବି।
ହେଉ ତେବେ ଯାଅ। ମୁଁ କେଡ଼େ ଭାଗ୍ୟହୀନା, ଯେଉଁ ଡାଳ ଧରୁଛି ସେଇ ଡାଳ ଭାଙ୍ଗି ପଡୁଛି। ମୁଁ ଏଇଥିପାଇଁ ତାକୁ ନାହିଁ କରୁଥିଲି। ଏଠାରୁ ସେ ଅଶୋକବନକୁ ଯାଇ ବିପଦରେ ପଡ଼ିଲା। ସେ କ'ଣ ଆଉ ରକ୍ଷା ପାଇଯିବ ନା ମୋର ସ୍ୱାମୀକୁ ସମ୍ବାଦ ଦେବ? ମୁଁ କ'ଣ କଲି? କି ଭୁଲ କରି ମଥାମଣିଟି ଦେଇଦେଲି? ମୁଁ କ'ଣ କଲି? ହେ ପାଶଧର ବରୁଣ, ମୁଁ ଯେବେ ପ୍ରକୃତରେ ସତୀ, ଯେବେ ମୋର ପ୍ରକୃତରେ ସତୀତ୍ୱ ଥାଏ, ତେବେ ମୋର ସତୀତ୍ୱ ବଳରେ ହନୁକୁ ନାଗଫାଶ ବନ୍ଧନରୁ ଉଦ୍ଧାର କର ପ୍ରଭୁ, ଉଦ୍ଧାର କର। ଆହେ ପାଶଧର ଜଳଧୀଶ୍ୱର ବରୁଣ, ମୁଁ ଯେବେ ସତୀ ହେ, ମୋ ସତୀତ୍ୱ ବଳେ ରକ୍ଷା ପାଉ ହନୁ, ଏତିକି ପଦେ ବିନତି ହେ। ମୋର ମଥା ମଣି ପାନ୍ତୁ ମୋ ସ୍ୱାମୀ ହନୁ ଏତୁ ରକ୍ଷା ପାଉ ହେ। ଆହେ କୃପା ସିନ୍ଧୁ ଦୀନ ବନ୍ଧୁ ନାମ ଯୁଗେ ଯୁଗେ ତବ ଥାଉ ହେ। ପ୍ରଭୁ, ଏ ଅଧୀନା ଠାରେ ଏହି ଦୟା କରି ହନୁକୁ ନାଗଫାଶ ବନ୍ଧନରୁ ଉଦ୍ଧାର କରନ୍ତୁ, ମୋର ସ୍ୱାମୀଙ୍କ ନିକଟରେ ନିରାପଦରେ ପହଞ୍ଚାନ୍ତୁ। ଏହା ହିଁ ମୋର ଶ୍ରୀଚରଣ ତଳେ ପ୍ରାର୍ଥନା ପ୍ରଭୁ, ଚରଣ ତଳେ ପ୍ରାର୍ଥନା।
ପ୍ରଶସ୍ତ।
ଶୁଣିବାକୁ ଅବଧାନ ହେବେ।
ରେ ଦୂତ, ଖବର କଣ? ଶୀଘ୍ର କହ।
ମହାରାଜ, ସେ ବାନର ବନ୍ଧନ ବର୍ତ୍ତମାନ ସିଂହଦ୍ୱାର।
ଦୂତ, କାହିଁ କାହିଁ ସେ ଅଲକ୍ଷଣା ବାନର? ଶୀଘ୍ର ତାକୁ ଏଠାକୁ ନେଇ ଆସ।
ପିତୃଦେବ, ଏ ଅଧୀନର ପ୍ରଣାମ ଗ୍ରହଣ କର।
ଧନ୍ୟ ଧନ୍ୟ ଇନ୍ଦ୍ରଜିତ, ଧନ୍ୟ ତୋର ବିକ୍ରମ। କାହିଁ କାହିଁ ସେ ଅଲକ୍ଷଣା ବାନର?
ପିତୃଦେବ, ଶିଶରରେ ବହନ କରି ସେ ଦୁର୍ଦ୍ଦାନ୍ତ ବାନରକୁ ବନ୍ଧନ କରିବେ। ଆପଣଙ୍କ ଆଦେଶ ଦେଲେ ଆପଣଙ୍କ ଶ୍ରୀଚରଣ ତଳେ ଉପହାର ଦେବି।
ଶୀଘ୍ର ସେ ବାନରକୁ ଏଠାକୁ ନେଇ ଆସ।
ସୈନ୍ୟମାନେ, ସୈନ୍ୟମାନେ, ସେ ବାନରକୁ ନିଷ୍ଠୁର ପ୍ରହାର କରି ରାଜବାଟୀକୁ ଘୋଷାଡ଼ି ଘୋଷାଡ଼ି ନେଇ ଆସ।
ଧନ୍ୟ ତୋର ବିକ୍ରମ, ଧନ୍ୟ ଇନ୍ଦ୍ରଜିତ, ତୋତେ ପାଇ ମୁଁ ତ ହୋଇଅଛି ଆଜି ଧନ୍ୟରେ। ଧନ୍ୟ ଇନ୍ଦ୍ରଜିତ, ତୋତେ ପାଇ ମୁଁ ତ ହୋଇଅଛି ଆଜି ଧନ୍ୟରେ। ଦୁର୍ଦାନ୍ତ ବାନର ବାଲିଆଳି ପାଶେ ରଖିଲୁ ମୋହର ମାନରେ। ଧନ୍ୟ ଇନ୍ଦ୍ରଜିତ। ନୋହିଲେ କି ସୁନା ଶିରଗର ଖରବ କରିବ ପୁତ୍ରର ତହନରେ। ନାଗ ଫାଶ ତାର ଆଣିଥାନ୍ତୁ ଅଳେ ବହି ଇନ୍ଦ୍ରଜିତ ନାମରେ। ଧନ୍ୟ ଇନ୍ଦ୍ରଜିତ, ତତେ ପାଇ ମୁଁ ତ ହୋଇଅଛି ଆଜି ଧନ୍ୟରେ।
ରାବଣ କି ଜୟ! ଦଶାନନ ରାବଣ କି
ତୋହ ବଳେ ମୋହି ଆଜି ବଳିଆନ ପରିଚାର ଦେବ ଗଣରେ। ତୋହ ବଳେ ମୋହି ଆଜି ବଳିଆନ ପରିଚାର ଦେବ ଗଣରେ। ଅକ୍ଷୟ କୁମାର ଶୋକ ଦୂର କଲୁ, କି ଗାଇବି ଯଶ ତୋର ରେ। ଧନ୍ୟ ଇନ୍ଦ୍ରଜିତ, ତତେ ପାଇ ମୁଁ ତ ହୋଇଅଛି ଆଜି ଧନ୍ୟରେ।
ଜୟ ଦଶାନନ ରାବଣ କି ଜୟ! ଦଶାନନ ରାବଣ କି ଜୟ! ଦଶାନନ ରାବଣ କି
ଆରେ ତୁ ବର୍ବର ଦୁଷ୍ଟ ଦୁରାଚାର ହୀନ ସାର ପ୍ରବାଙ୍କମରେ। ଆରେ ତୁ ବର୍ବର ଦୁଷ୍ଟ ଦୁରାଚାର ହୀନ ସାର ପ୍ରବାଙ୍କମରେ। ମୋର କାଳ ଦଣ୍ଡ ଦୁର୍ଭେଦ୍ୟ ଲଙ୍କାରେ ପ୍ରବେଶି ନାସିଲୁ ମନରେ। ଆରେ ତୁ ବର୍ବର ଦୁଷ୍ଟ ଦୁରାଚାର ହୀନ ସାର ପ୍ରବାଙ୍କମରେ। କେଡ଼େ ତୋରାଣ୍ଟ ରେ ଦୁଷ୍ଟ ମର୍କଟ, ନାସିଲୁ ଶିଶୁ ନନ୍ଦନରେ। କେଡ଼େ ତୋର ଆଣ୍ଟ ରେ ଦୁଷ୍ଟ ମର୍କଟ, ନାସିଲୁ ଶିଶୁ ନନ୍ଦନରେ। ଅପରାଶିର ନାଇଁ ପୁରାଇଲୁ ତୁ ଅକ୍ଷମରେ। ଆରେ ତୁ ବର୍ବର ଦୁଷ୍ଟ ଦୁରାଚାର ହୀନ ଚାର ପ୍ରଭା ଗମରେ।
ରାବଣ କି ଜୟ! ଦଶାନନ ରାବଣ କି
ପାପ ତୋର ପିଠିରେ ପଡ଼ିବ, ପଡ଼ିଛୁ ହୋଇ ବନ୍ଧନରେ। କେଉଁ ବାପ ତୋର ପିଠିରେ ପଡ଼ିବ, ପଡ଼ିଛୁ ହୋଇ ବନ୍ଧନରେ। ପୁତ୍ର ଶୋକ ମୋର କରାଇବି ଦୂର, କଲବଲ କରି ଜାଣରେ। ଆରେ ତୁ ବର୍ବର ଦୁଷ୍ଟ ଦୁରାଚାର ହୀନ ଚାର ପ୍ରଭା ଗମରେ।
ଜୟ ଦଶାନନ ରାବଣ କି ଜୟ! ଦଶାନନ ରାବଣ କି ଜୟ! ଦଶାନନ ରାବଣ କି।
ରେ ମୂର୍ଖ ବାନର, ଜାଣୁ ଏ କାଳ ଦଣ୍ଡ ଦୁର୍ଭେଦ୍ୟ ଲଙ୍କା ଯହିଁରେ କି ଅଧୀଶ୍ୱର ଏ ତ୍ରିଭୁବନ ବିଜୟ ଲଙ୍କପତି। ଜାଣ ମୂର୍ଖ।
ଏ ବାନର ବୋଲି କଦାପି ଅବହେଳା କରିବେ ନାହିଁ। ଯହିଁରେ ଅକ୍ଷୟ ନାଶ ମଧୁବନ ଧ୍ୱଂସର ଉପଯୁକ୍ତ ଶାସ୍ତି, କଦାପି ଅବହେଳା କରିବେ ନାହିଁ।
ଇନ୍ଦ୍ରଜିତ, ତୋର ପିତା ପ୍ରତି ଉପଦେଶ ଦେବା କୌଣସି ପ୍ରୟୋଜନ ନାହିଁ। ଏହା ଏପରି ଦଣ୍ଡ ବିଧାନ କରାଯିବ ଯେପରିକି ଜଗତ ଚିରଦିନ ଏ ରାବଣର ବିକ୍ରମକୁ ସ୍ମରଣ। ତୁ ଯା ଇନ୍ଦ୍ରଜିତ, ଏହା ସହିତ ଯୁଦ୍ଧ କରି ତତେ କ୍ଷୁଧା କ୍ଳାନ୍ତି ଆସିବନି। ତୁ ଯାଇ ବିଶ୍ରାମ କର, ଡକାଇଲେ ଆସିବୁ।
ଯଥା ଆଜ୍ଞା ପିତୁ।
ରେ ଦୁଷ୍ଟ ମର୍କଟ, ତୁ କିଏ? ତୋର ନାମ କଣ ଓ ତୋର ଜନ୍ମସ୍ଥାନ କେଉଁଠାରେ?
ରେ ଉନ୍ମଦ ରାକ୍ଷସ, ଯେଉଁ ରାମଚନ୍ଦ୍ର ଜଗତର କୋଦଣ୍ଡ ଶିଷ୍ୟ ଗୁରୁ, ଯେଉଁ ରାମଚନ୍ଦ୍ର ଏକମାତ୍ର ବାଣରେ ତୋର ପରମ ଦାତା ମହାବୀର ବାଳିକୁ ନିଧନ କରି ମାଲ୍ୟବନ୍ତ ପର୍ବତର ଆଶ୍ରମ ସ୍ଥାପନ କରିଛନ୍ତି, ମୁଁ ସେଇ ଜଗତ ଜୟୀ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ।
ସଦେ ଆଚ୍ଛା,
ମୋର ନାମ ହନୁମାନ। ଜାଣୁ ଜାଣୁ ମୂର୍ଖ,
ରାମ ଜଗତ ଜୟୀ। ଆରେ କେଉଁ ଜଗତ ଜୟୀ ରାମଚନ୍ଦ୍ର?
ଯେଉଁ ରାମଚନ୍ଦ୍ର କୃତି ଶଶାଗରା ମହି ଏକ ସ୍ୱରେ ଗାଉଅଛି ଆରେ ଦଶାନନ। ବାଳ କାଳୁ ବିନାଶିଛି ବିଶ୍ୱ ଭୟପ୍ରଦ, ତାଡ଼କା ସୁବାହୁ ପୁଣି ମାରିଚ ରାକ୍ଷସ। ଯାର ପଦ ରଜ ଲାଗି ଅଭିଶପ୍ତ ବଳା, ପାଷାଣୁ ଧରିଛି ପୁଣି ଅହଲ୍ୟା ସୁନ୍ଦରୀ। ଲକ୍ଷେ ରାଜା ମୁଖେ ଯେଉଁ କାଳିମା ଲଗାଇ, ଭାଙ୍ଗି ଶିବ ସରାସନୁ ବିବାହ ସୀତା। ଯେଉଁ ଧନୁ ଦେଖି ଆସିଥିଲୁ ତୁ ପଳାଇ, ସେ ଧନୁକୁ ଭାଙ୍ଗିଛି ଯେ ତୋର ମନେ ନାହିଁ। ରେ ମୂର୍ଖ, ଜାଣିଲୁ ଜାଣିଲୁ ସେ ରାମଚନ୍ଦ୍ର କିଏ?
ରେ ମୂର୍ଖ ବାନର, ତୋର ଗର୍ବ ତ କମ ନୁହେଁ। ଆରେ ବନ୍ଧନରେ ପଡି କେତେ କରୁଛୁ ଓଡ଼ାଇ, ବନ୍ଧନରେ ପଡି କେତେ କରୁଛୁ ଓଡ଼ାଇ। ରେ ନିର୍ଲଜ ମୁଖ୍ୟ, ତୋର ତିଳେ ଲଜ୍ଜା ନାହିଁ ରେ, ତିଳେ ଲଜ୍ଜା ନାହିଁ।
ରେ ପାମର ମୋର ପୂର୍ବର ଚରିତ୍ର, କାଳ ସୂର୍ଯ୍ୟ ଧରୁଥିଲି ଜନମି ମୋହିତରେ।
ସଦେ
ସେ ଦଶରୁ ତ ନିକଟେ ହୋଇଅଛି ବନ୍ଧା, ସେ ଦଶରୁ ତ ନିକଟେ ହୋଇଅଛି ବନ୍ଧା, ନହିଲେ ଛିଣ୍ଡାଇ ଯାଛି ତୋର ଦଶ ମୁଦାରେ, ତୋର ଦଶ ମୁଦା।
ସଦେ। ଆରେ ଯାହାକୁ ଡରନ୍ତି ବିଶ୍ୱ ଦେବ ନାଗ ନର, ଯାହାକୁ ଡରନ୍ତି ବିଶ୍ୱ ଦେବ ନାଗ ନର, ତା ଆଗେ ବଡ଼ାଇ କରୁ ସାମାନ୍ୟ ବା ନରରେ, ସାମାନ୍ୟ ବା ନର।
ଜାଣୁରେ ପାମର ମୋର ପୂର୍ବର ଚରିତ୍ର, କାଳ ସୂର୍ଯ୍ୟ ଧରିଥିଲି ଜନମି ମୋହିତରେ।
ରେ ମୂର୍ଖ,
ବାନର ବିକ୍ରମ ମନୁ ଗଲା କି ପାସର, ବାନର ବିକ୍ରମ ମନୁ ଗଲା କି ପାସର, ଆରେ ମୂର୍ଖ ବାଳି ଯା କରିଛି ବିଚାରରେ, କରିଛି ବିଚାର।
ସଦେ
ସେ ବାଳିକୁ ବିନାଶିଛି ଯେଉଁ ରଘୁବୀର, ଆଣିଛୁ ଚୋରାଇ ରକ୍ଷା ନାହିଁ ଚୋରରେ।
ସଦେ।
ଆଣିଛି, କେତେ ଗର୍ବ କରି କହୁ ଚୋରାଇ ଆଣିଛି ରେ।
ସୁଗ୍ରୀବ ହୋଇ ମିତ୍ରତା ବିଜୟ ମାଲ୍ୟବନ୍ତ, ସୁଗ୍ରୀବ ହୋଇ ମିତ୍ରତା ବିଜୟ ମାଲ୍ୟବନ୍ତ, ସମୁଦ୍ର ଡେଇଁ ଆସିଛି ତାର ମୋହି ଦୂତରେ, ତାର ମୋହି ଦୂତ।
ସଦେ
ହବୁରେ ମୃତ୍ୟୁ ତୁହି ମୋର, ବାହୁ ଯାକ ପାରିବ ଭ୍ରାନ୍ତି ଦଶ ଶିରରେ। କିନ୍ତୁ ଧନୁଶର ଧରି କରିଛନ୍ତି ପଣ, କିନ୍ତୁ ଧନୁଶର ଧରି କରିଛନ୍ତି ପଣ, ରାମଚନ୍ଦ୍ର ସହସ୍ତରେ ମାରିବେ ରାବଣରେ, ମାରିବେ ରାବଣ।
ସଦେ
ସବୁ ଆଜ୍ଞା ଲଙ୍ଘିବି କି ମୁହିଁ ମୃତ୍ୟୁ ହୋଇ ଚୂର୍ଣ୍ଣ ବିଚୂର୍ଣ୍ଣ କରନ୍ତି ଦଶ ମୁଣ୍ଡ ରହିଲେ।
ସଦେ ଜାଣୁ କି ତୁ ବନ୍ଧନ ହୋଇ, ଆରେ ମୂର୍ଖ ନ ଜାଣୁ ତୁ ବନ୍ଧନ ହୋଇ, ପୁଣି ସୁଧା ମୋ ଆଗରେ କରୁଛୁ ଅଣାଇ ରେ, କରୁଛୁ ଅଣାଇ। କେବେ ଦେଖି ନାହିଁ ମୁହିଁ, ଏହି କ୍ଷଣି ଦେଉଅଛି ତୋ ଗର୍ବ ଛଡ଼ାଇ ରେ।
କରିଛୁ ବୋଲି ନ କର ତୁ ଆସ, ଖଣ୍ଡନ କରିଛୁ ବୋଲି ନ କର ତୁ ଆସ, ନହିଲେ ଛିଣ୍ଡାଇ ଦେବି ଏହି ନାଗ ପାଶରେ, ଏହି ନାଗ ଫାଶ।
ସଦେ
କିନ୍ତୁ ଦେବତା ମାନଙ୍କୁ ହେବ ଅପମାନ, ଦ୍ୱନ୍ଦ୍ୱରେ ପଡ଼ି ରହିଛି ତୋ ବାକ୍ୟ ରାବଣରେ। ବୋଲି ତାଙ୍କୁ କରି ସମ୍ଭାଷଣ, କ୍ଷମା ନିଧି କରି ତାକୁ କରି ସମ୍ଭାଷଣ, ନିର୍ଲଜକୁ ରଖ ତୁଇ ତୋ ବାକ୍ୟ ରାବଣରେ, ତୋ ବାକ୍ୟ ରାବଣ।
ରେ ମୂର୍ଖ ବାନର, ରେ ମୂର୍ଖ ବାନର, ବାକ୍ୟ ସଂଯତ କରି କଥା।
ରାବଣ, ତୋ ପରି ଚୋରା କାପୁରୁଷ ପାଖରେ ହନୁମାନ କଣ ଭୀରୁ ପରି କଥା କହିବ?
ସର୍ବେ ମିଳି କପି ପରେ କରରେ ପ୍ରହାର, ସର୍ବେ ମିଳି କପି ପରେ କରରେ ପ୍ରହାର, ମୁଖେ ଗର୍ବ ନ ଛାଡୁ ସାମାନ୍ୟ ବାନରରେ, ସାମାନ୍ୟ ବାନର। କାଇ ବୁଲାଇଣ ଦିଆଇରେ ମାଣ, ଭାଙ୍ଗିଅର ହାଡ଼ ଗୋଡ଼ କରି କଲ ବଲରେ।
ପାଶରେ ଦେଲେ ମାରି ଏହା ମାଂସ ମୋ ପାଶରେ ଦେଲେ, କହେ ପ୍ରଭାକର ମନ ବଧ ହେବ ଭଲେ ରେ, ବଧ ହେବ ଭଲେ। ଏ ସୈନ୍ୟଗଣ, ଏହାକୁ ନିର୍ମମ ପ୍ରହାର ଦ୍ୱାରା ଏହାର ହାଡ଼ଗୋଡ଼ ଖଣ୍ଡ ଖଣ୍ଡ କରି ଏହାର ମାଂସ ଆଣି ମତେ ଦିଅ। ବାବୁ ଇନ୍ଦ୍ରଜିତ, ଇନ୍ଦ୍ରଜିତ,
କି ଆଜ୍ଞା ପିତୃଦେବ?
ଇନ୍ଦ୍ରଜିତ, ବର୍ତ୍ତମାନ ଏହାକୁ ନାଗପାଶ ବନ୍ଧନ ମୁକ୍ତ କରି ଅଜ୍ଞାନ ଲାଙ୍ଗୁଳରେ ଅଗ୍ନି ସଂଯୋଗ କର। ଏ କିପରି ପୋଡ଼ି ହୋଇ ମରିବ ଆମେ ସମସ୍ତେ ଦେଖିବା।
ଆଜ୍ଞା ପିତୃଦେବ।
ଭ୍ରାତୃଦେବ, ମୋର ଗୋଟିଏ ବିନତି ପ୍ରାର୍ଥନା ଘେନିବେ କି?
ବିଭୀଷଣ, ତୋର କି ବିନତି ପ୍ରାର୍ଥନା ଶୀଘ୍ର କୁହ।
ଭ୍ରାତୃଦେବ, ଆପଣ ବିବେକୀ ଓ ମହାବିଜ୍ଞ ହୋଇ ଏହା ପ୍ରତି ଏପରି ଆଦେଶ କିପରି କରୁଛନ୍ତି? ଆପଣ ଜାଣନ୍ତି ନାହିଁ ଯେ ଦୂତ ଅବୋଧ, ତାର ବା ଦୋଷ କ'ଣ ଅଛି? ଯାହାର ଦତ୍ତ କାର୍ଯ୍ୟ କରିବାକୁ ଆସିଛି ତାର ଆତ୍ମଗରିମା ପ୍ରକାଶ କରାଇବା ତାର କର୍ତ୍ତବ୍ୟ। ଭ୍ରାତୃଦେବ, ଆପଣ ଏକ ପରନାରୀ ଚୋରି କରି ଆଣି ଆପଣଙ୍କ ନିର୍ମଳ କୂଳରେ କଳଙ୍କ ଲଗାଇଛନ୍ତି। ବିଶେଷତଃ ପବିତ୍ର ବିଶ୍ରବା ବଂଶରେ କଳଙ୍କ ଲେପନ କରିଛନ୍ତି। ଦ୍ୱିତୀୟତଃ ଯେ ଦତ୍ତ କାର୍ଯ୍ୟ କରିବାକୁ ଆସିଛି ତାକୁ ବନରେ ମାରିବାକୁ ଆଦେଶ କରୁଛନ୍ତି। ଏହା ଶୁଣିଲା ମାତ୍ରକେ କିଏ ଆପଣଙ୍କୁ ମୂର୍ଖ ଚୂଡ଼ାମଣି ନାମରେ ଆଖ୍ୟାନ ଦେବ? ତେଣୁ ମୋର ଅନୁରୋଧ, ଏହାକୁ ଅନ୍ୟ ଦଣ୍ଡ ଦେଇ ଚିହ୍ନିତ କରି ଛାଡ଼ି ଦିଅନ୍ତୁ, ନଚେତ୍ ଜନକ ନନ୍ଦିନୀ ସୀତାଙ୍କୁ ତାର ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ନିକଟରେ ସମର୍ପଣ କରି ଆସି ନିଜ ହୃଦୟର ପରିଚୟ ଦିଅନ୍ତୁ।
ବିଭୀଷଣ,
ଏହା ହିଁ ମୋର ଅନୁରୋଧ।
ବିଭୀଷଣ, ଦୂତ ହୋଇ ଆସି ମଧୁବନ ଛାରଖାର ପୁତ୍ର ଅକ୍ଷୟକୁ ବିନାଶ କରିବା ଏହା ପକ୍ଷେ ଠିକ ହୋଇଛି କି? ମୁଁ ତତେ ଭଲରେ କହୁଛି, ଶୀଘ୍ର ମୋ ନିକଟରୁ ବାହାରି ଯା, ନଚେତ ଅପମାନ ପାଇବୁ।
ଅପମାନ ପାଏ ସେଥିପାଇଁ ଦୁଃଖ ନାହିଁ। ଏପରି ନିଷ୍ଠୁର କାମରେ କଦାପି ହସ୍ତ କରନ୍ତୁ ନାହିଁ।
ବିଭୀଷଣ, ଶୀଘ୍ର ବାହାରି ଯା, ନଚେତ ଅପମାନ ପାଇବୁ।
ହେଉ ତେବେ ଆପଣଙ୍କ ଇଚ୍ଛା।
ଇନ୍ଦ୍ରଜିତ, ଶୀଘ୍ର ଏହାର ଲାଙ୍ଗୁଳରେ ଅଗ୍ନି ସଂଯୋଗ କର। ଏ ସମୁଦ୍ର ବାଲିରେ ଏଇ କିପରି ପୋଡ଼ି ମରିବ ଆମେ ସମସ୍ତେ ଦେଖିବା।
ଯଥା ଆଜ୍ଞା ପିତୃଦେବ।
ଏବେ ନାଗ ଫାଶ ଫିଟିଲା। ରେ ରେ ଇନ୍ଦ୍ରଜିତ, ରେ ରେ ଚୋର ରାବଣ, ତୁ ଏତେ ବଡ଼ ରାଜା ହୋଇ ସାମାନ୍ୟ ମର୍କଟ ବୁଦ୍ଧିରେ ପଶି ପାରିଲୁନି। ତୋର ସମସ୍ତ ବୁଦ୍ଧି ମୋର ଲାଙ୍ଗୁଡ଼ ଅଗ୍ରରେ ରହିଗଲା।
ଉପଯୁକ୍ତ ଶାସ୍ତି ପାଇଛୁ।
ଏତେ ବୋଲି ହନୁ ବୀର ଦେଇଣ ହୁଙ୍କାର, ଦେଇଣ ଜଗତି ଉପର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଜଳିଗଲା ସେଇ କ୍ଷଣି ଜଗତିର ଜାଳ, ହୁଙ୍କାରିରେ ନୀଲା ହନୁ ସେ ଘର ସେ ଘର। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆରେ ମୁଣ୍ଡୁ ଦୌଡ଼ି ଯାଇ ସେ ମୁଣ୍ଡେ ପହଞ୍ଚେ, ହୁଙ୍କାର ନାଦକୁ ଦେଇ କାହିଁ ଉଠେ ଉଠେ। ଇନ୍ଦ୍ରଜିତ କୁମ୍ଭକର୍ଣ୍ଣ ଜମ୍ବୁମାଳିପୁର, ପ୍ରଶସ୍ତ ଶିରପୁର ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପ୍ରଳୟ ନଳ ଜାଣି ଉଠେ ଅପମାନ, ନଳ ମୂର୍ତ୍ତି ଧରି ଅଛି ହନୁମାନ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପୁର ପୁର କରି ସର୍ବ ପୁର ପୋଡ଼ି ଦେଲା, ଅଗ୍ନିର ପ୍ରତାପେ ରହୁ ବେଦୀ ଉଜୁଳିଲା। ଜୟ ଚତୁର୍ଦିଗ ଅଗ୍ନିମୟ ହେଲା କି ପ୍ରଳୟ, ରୁମଶିଖା